ରାସ୍ତା ସାରା ଟେକା, ପଥର, ଇଟାଖଣ୍ଡ, ଭଙ୍ଗା କାଚ। ଉପଦ୍ରବୀଙ୍କ ନିଆଁରେ ଜଳି ପାଉଁଶ ହୋଇଯାଇଛି ଗାଡ଼ି। ଦିଲ୍ଲୀ ଜାହାଙ୍ଗୀରପୁରୀରେ ଇଏ ହିଂସାକାଣ୍ଡ ପରର ଚିତ୍ର। ଗତ ରାତିରେ ଏଠାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପଥର ମାଡ଼, ଭଙ୍ଗାରୁଜା ଓ ଜଳାପୋଡ଼ା ବି ହୋଇଥିଲା। ଘଟଣାରେ କିଛି ପୋଲିସ କର୍ମଚାରୀଙ୍କ ସମେତ ବହୁ ସାଧାରଣ ଲୋକେ ଆହତ ହୋଇଛନ୍ତି। ଲୋକେ ଖଣ୍ଡା ଧରି ରାସ୍ତା ଉପରକୁ ଆସିଥିବା ଏବଂ ଗୁଳିମାଡ଼ ହୋଇଥିବା କହିଛନ୍ତି ଆହତ ପୋଲିସ କର୍ମଚାରୀ।
8 से 10 राउंड हो गए।
8 से 10 राउंड गोली चली थी कि सी ब्लॉक से ही चली थी सारी गोलियां?
हाँ, सी ब्लॉक साइड से आई थी, ऐसे ही सी ब्लॉक साइड की तरफ ही मुँह करके खड़ा था।
ଏବେ କଡ଼ା ସୁରକ୍ଷା ବଳୟ ଭିତରେ ପୁରା ଅଞ୍ଚଳ। ଦିଲ୍ଲୀ ପୋଲିସର ଫ୍ଲାଗମାର୍ଚ୍ଚ ସହିତ ବଢ଼ିଛି ମୁତୟନ ଫୋର୍ସ ସଂଖ୍ୟା। ଘଟଣାରେ 7ଟି ମାମଲା ରୁଜୁ ହେବା ସହ ଏଯାଏଁ ମୁଖ୍ୟ ଅଭିଯୁକ୍ତ ସମେତ 14 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ସିସିଟିଭି ଫୁଟେଜ ଖୋଜା ଚାଲିଛି। ଡ୍ରୋନ୍ ଓ ଫେସ୍ ରେକଗ୍ନିସନ ସିଷ୍ଟମର ବି ବ୍ୟବହାର ହେଉଛି। ଏ ପ୍ରସଙ୍ଗରେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପୋଲିସ କମିଶନର ରାକେଶ ଅସ୍ଥାନାଙ୍କ ସହିତ ଆଲୋଚନା କରି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦିଲ୍ଲୀ ପୋଲିସକୁ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି।
तक हमने 14 दंगाइयों को गिरफ्तार किया है। उसमें जो मेन सरगना है वो भी इन्वॉल्व है और दूसरा जिसने गोली चलाई थी उसको भी हमने गिरफ्तार किया है।
ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସାକାଣ୍ଡ ପରେ ପରେ ସମାନ ଘଟଣା ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ବି ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ଜିଲ୍ଲା ଆଲ୍ଲୁରରେ ମସଜିଦ୍ ପାଖରେ ଜୟ ଶ୍ରୀରାମ ନାରାକୁ ନେଇ ପଥରମାଡ଼ ଓ ଠେଲାପେଲା ହୋଇଥିଲା। ଘଟଣାରେ ପ୍ରାୟ 20 ଜଣ ଗିରଫ ହୋଇଛନ୍ତି। ସେପଟେ କର୍ଣ୍ଣାଟକ ହୁବୁଲିରେ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିଳମ୍ବିତ ରାତିରେ ଲୋକେ ଓଲ୍ଡ ହୁବୁଲି ଥାନା ଉପରକୁ ପଥରମାଡ଼ କରିବା ଫଳରେ ପ୍ରାୟ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସ୍ଥିତି ସମ୍ଭାଳିବାକୁ ପୋଲିସକୁ ଲାଠିମାଡ଼ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଘଟଣାରେ ସୋସିଆଲ ମିଡିଆ ପୋଷ୍ଟ ଛାଡ଼ିଥିବା ଯୁବକଙ୍କ ସମେତ 40 ଜଣଙ୍କୁ ଗିରଫ କରିଛି ପୋଲିସ। ସହରରେ 144 ଧାରା ଜାରି ହୋଇଛି। ଉତ୍ତରାଖଣ୍ଡ ଭଗବାନପୁରରେ ବି ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଉତ୍ତେଜନାର ଖବର ଆସୁଛି।
Those who are involved in these violent activities, 40 of them have already been arrested. And we are continuing the investigation. Those who are involved in these violent activities will not be spared. We will take strict action against all of them.
ସାମ୍ପ୍ରଦାୟିକ ନିଆଁ ତେଜୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ସମେତ 13ଟି ବିରୋଧୀ ଦଳ ମିଳିତ ବିବୃତ୍ତି ଜାରି କରି ଲୋକଙ୍କୁ ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ଟିଏମ୍ସି ସରକାର ଥିବା ପଶ୍ଚିମବଙ୍ଗର ବୀରଭୂମିରେ ଘର ପୋଡ଼ି ଏବଂ କଂଗ୍ରେସ କ୍ଷମତାରେ ଥିବା ରାଜସ୍ଥାନ କରୌଲିରେ ହିଂସା ପ୍ରସଙ୍ଗ ଉଠାଇ ବିଜେପି ଏହାକୁ ବିରୋଧୀଙ୍କ ଦୋମୁହାଁ ନୀତି ବୋଲି କହିଛି।
It is very sad that the government itself seems to be at least not removing poison, but expression of poison is not being resented.
ये सारे नेता कहाँ होते हैं जब बंगाल से लेकर राजस्थान से लेकर महाराष्ट्र के पालघर में भी साधुओं को मारने का काम होता है, तब ये चुप क्यों होते हैं जी? ये केवल नफरत के बीज बोते हैं। ये बांटो और राज करो की राजनीति आज तक करते रहे हैं।
ରାମନବମୀ ଦିନ ମଧ୍ୟପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସହିତ ଦିଲ୍ଲୀ ଜେଏନ୍ୟୁ କ୍ୟାମ୍ପସରେ ମଧ୍ୟ ହିଂସାକାଣ୍ଡ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।